ମୁଁ ଦୀର୍ଘ 25 ବର୍ଷରୁ ଅଧିକ ସମୟ ନବୀନ ବାବୁଙ୍କୁ ଦେଖୁଛି, ଅନୁଭବ କରୁଛି ଏବଂ ତାଙ୍କ କାମ ଦେଖୁଛି, ତାଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ପାଇଛି। ଆପଣଙ୍କ ଭଳି ସାମ୍ବାଦିକ ଥିଲାବେଳେ ଟିକେ ଦୂରରୁ ଦେଖୁଥିଲି, ତାପରେ ରାଜନୀତିରେ ମିଶିବା ପରେ 2000ରୁ ଆଜି ପର୍ଯ୍ୟନ୍ତ ପୁରା ପାଖରେ ଦେଖିଛି। ବିଭିନ୍ନ କ୍ଷେତ୍ରରେ ସେ ଦେଖିବାକୁ ଯେମିତି ଉଚ୍ଚା ମଣିଷ, ମନ ତାଙ୍କର ମଧ୍ୟ ଉଚ୍ଚା, କାମ ମଧ୍ୟ ତାଙ୍କର ଉଚ୍ଚା। ଏ ହେଉଛି ମୋର ଅନୁଭବ। ମୁଁ ଖାଲି ଗୋଟିଏ ଘଟଣା ଆପଣଙ୍କୁ କହୁଛି, ଅନେକ ଘଟଣା ଘଟିଛି। ମୋ ଜୀବନ ମୋ ସମୟ ପୁସ୍ତକରେ ମୁଁ ଲେଖିଛି, ତାଙ୍କ ସହିତ ଅନେକ ଘଟଣା ଘଟିଛି। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥାଏ, ହଠାତ୍ ଦିନେ ମୋତେ ଡକରା ଆସିଲା ତିନି ମହଲାକୁ। ମୁଁ ଯାଇ ପହଞ୍ଚିଗଲି ମୋ ନେତା ନବୀନ ବାବୁଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୋତେ ଗୋଟେ ଇଂରାଜୀ ଖବରକାଗଜ ଦେଖେଇ ଧରେଇ ଦେଲେ। ସେଥିରେ ଲେଖା ଥିଲା, ରକ୍ତ ଅଭାବରୁ ଗଞ୍ଜାମ ଜିଲ୍ଲାରେ ଯୁବକଙ୍କ ମୃତ୍ୟୁ, ଇଂରାଜୀରେ। ମୋତେ ଅନେଇଲେ, କହିଲେ ଏଭଳି ଖବର ଯେମିତି ନ ବାହାରେ ଓଡ଼ିଶାରେ, ମନ୍ତ୍ରୀ ହିସାବରେ ତୁମର ଦାୟିତ୍ୱ। ବାহ, ମୋର ଝାଳ ବାହାରିଗଲା ସାଙ୍ଗେ ସାଙ୍ଗେ। ଏଭଳି ଗୋଟିଏ ଲାଇନ୍ କଥା କହି ନମସ୍କାର କରି ପଳେଇ ଆସିଲି। ଆମର ସ୍ୱାସ୍ଥ୍ୟ ବିଭାଗର ସଚିବ ଥାଆନ୍ତି ଆରତୀ ଆହୁଜା, ମିଶନ ଶକ୍ତି ନିର୍ଦ୍ଦେଶିକା ମଧ୍ୟ ଥାଆନ୍ତି, ତାଙ୍କୁ ଡାକିଲି। ମୁଁ କହିଲି କ'ଣ କରିବାକୁ ପଡ଼ିବ ଯଦି କାଲି ଏଭଳି ନ୍ୟୁଜ୍ ପୁଣି ଗୋଟେ ବାହାରିଯାଏ? ବୋଧହୁଏ 2 ଦିନ ସମୟ ଭିତରେ ଗୋଟେ ରୋବଷ୍ଟ ପ୍ଲାନିଂ ଆମେ କଲୁ ଯେ ସରକାରୀ ସ୍ତରରେ କିଭଳି ଭାବରେ ରେଡ଼କ୍ରସ୍ ହେଉ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା ଯାହା ଅଛି, ଯେ ରକ୍ତ ଅଭାବ କେଉଁଠି ହେବନି, ରକ୍ତ ମିଳିବ। ଏବଂ ବେସରକାରୀ ସ୍ତରରେ ମଧ୍ୟ ଜୀବନ ବିନ୍ଦୁ ଜନ୍ମ ନେଲା ଏବଂ ସେଥିପାଇଁ ଯାହା ବଜେଟାରୀ ପ୍ରୋଭିଜନ୍ ଦରକାର, ବୋଧହୁଏ 3 ଦିନ ଭିତରେ ମୁଁ ପଠେଇଦେଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ। ସବୁକିଛି ମୁଁ ଯେତିକି ଆଶା ରଖିନଥିଲି ବଜେଟାରୀ ପ୍ରୋଭିଜନ୍ ହେବ, ସବୁତକ ସାଙ୍ଗେ ସାଙ୍ଗେ ବଜେଟାରୀ ପ୍ରୋଭିଜନ୍ ମିଳିଗଲା ଏବଂ ସେ କାମ ଆଗେଇଗଲେ। ଏ ଥିଲେ ନବୀନ ପଟ୍ଟନାୟକ, ଏ କାମର ମୁଖ୍ୟମନ୍ତ୍ରୀ ଥିଲେ। ଏବଂ କେବଳ କ୍ଷମତା ରାଜନୀତି, କ୍ଷମତାରେ ଅଛନ୍ତି ଯାଇ ଥିଲେ ଏବେ ନାହାନ୍ତି ସେ କଥା ନୁହେଁ, ମୁଁ ତାଙ୍କ ବ୍ୟକ୍ତିତ୍ୱ କଥା କହି ରଖିବା ପାଇଁ ଯାଉଛି। ଥରେ ତାଙ୍କ ପାଖରେ ମୁଁ ବସିଥାଏ ସକାଳେ, ବୋଧହୁଏ 2005 4-5 ହେବ। ଯେମିତି ଥିଲେ ସେମିତି ତ ତାଙ୍କ ପରିପାଟି ବଦଳିନି, ସେଇ ଚୁଡ଼ିଦାର ପଞ୍ଜାବୀ ଅଛି, ସେଇ କୋଲ୍ହାପୁରୀ ଚପଲଟିଏ ଅଛି, ସେଇ ଛୋଟ ଗାଡ଼ିଟି ମଧ୍ୟ ଅଛି, ସେଇ ରୁମ୍ ଅଛି ଯେଉଁଠି ବସୁଥିଲେ, ଡାଇନିଂ ଟେବୁଲ୍, ସେଇ ଚେୟାର ଅଛି, ସେଇଠି ବସୁଛନ୍ତି ଆଜି ପର୍ଯ୍ୟନ୍ତ। 25 ବର୍ଷ ଓଡ଼ିଶାକୁ 24 ବର୍ଷ ଶାସନ ଦେଲେ, ଆଜି ମଧ୍ୟ ନେତୃତ୍ୱ ଦେଉଛନ୍ତି, ଲୋକଙ୍କ ମନ ଜିଣୁଛନ୍ତି। ମୁଁ ବସିଥାଏ, କୋକସରାର ବିଧାୟିକା ସେ ସମୟରେ ରୋଶନୀ ସିଂଦେଓ, ଯିଏକି ପୁଷ୍ପେନ୍ଦ୍ର ସିଂଦେଓଙ୍କ ମା, ସେ ବିଧାୟିକା ଥାନ୍ତି, ସେ ଆସିଲେ ଏବଂ ମୁଁ ବସି ଚେୟାରରେ ବସିଛି, ନବୀନ ବାବୁଙ୍କୁ କିଛି କାଗଜପତ୍ର ଦେଲେ ଏବଂ ମୁଁ ତାଙ୍କୁ ଯଥାରୀତି ନମସ୍କାରଟି କରି ମୋର ପେପର ସେଠି ପଢ଼ୁଥାଏ। ସେ ଚାଲିଗଲେ। ମୋତେ ସାଙ୍ଗେ ସାଙ୍ଗେ ସେ ଯିବା ପରେ ପଚାରିଲେ, ଚିହ୍ନିଛ ତାଙ୍କୁ? ମୁଁ କହିଲି ହଁ, ମୁଁ ଜାଣିଛି, କୋକସରାର MLA Roshni Singhdeo. ସେ ଯେଭଳି ଭାବରେ ଅନେଇଲେ ଏବଂ ଯେଉଁ ପଦିଏ କଥା କହିଲେ ଯେ ଜଣେ ସିନିୟର ମହିଳା ଯେ ତାଙ୍କୁ ସମ୍ମାନ ଦେବାର ମୋର କେଉଁଠି ତ୍ରୁଟି ହେଇଯାଇଛି। ମୁଁ ଭାବିଲି, ମୁଁ ନିଜକୁ କରେକ୍ଟ କରିନେଲି, ମୁଁ ବୋଧେ ଠିଆ ହେଇକରି ନମସ୍କାର କରିବା ଉଚିତ ଥିଲା। ତେଣୁ ଆମ ଭଳି ମନ୍ତ୍ରୀ, ବିଧାୟକ, ଯୁବକମାନଙ୍କୁ ଶିଷ୍ଟାଚାର ଶିଖାଇବା ସହିତ ସାଧାରଣ ଜନତାଙ୍କ ମନ ଜିଣିବା ପାଇଁ ତାଙ୍କ ପାଖରେ ଅନେକ ଗୁଣ ରହିଛି। ଆଜି ମଧ୍ୟ ସେ ମନ ଜିଣୁଛନ୍ତି, କ୍ଷମତାରେ ଥିବାବେଳେ ବି ଜିଣୁଛନ୍ତି। ଏଇଭଳି ଅନେକ ଘଟଣା ଘଟିଛି। ଆଜି ନବୀନ ବାବୁଙ୍କ ଜନ୍ମତିଥିରେ ମୋର ମନେ ପଡ଼ୁଛି, ସେ ଉଚ୍ଚା ମଣିଷ ହେଇଛନ୍ତି, ମନରେ ଉଚ୍ଚା, ଦେଖିବାକୁ ଉଚ୍ଚା, ଛାତିରେ ଚଉଡ଼ା ଛାତି ତାଙ୍କର, ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି, ଆଜି ମଧ୍ୟ ଚିନ୍ତା କରୁଛନ୍ତି।